Hello everyone, welcome back to my mini vlog. ମୁଁ ଆସିଲା ଗୋଟେ ନ୍ୟୁ ବ୍ଲଗ୍ ନେଇ। ଏଇଟା ହେଉଛି ବାହୁଡ଼ା ଦିନର ଭିଡ଼ିଓଟା। ମୁଁ ପୋଷ୍ଟ କରିପାରିନଥିଲି, ସେଥିପାଇଁକା ମୁଁ ଟିକେ ଆଜି ପୋଷ୍ଟ କରିଦେଉଛି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଦେଖିପାରୁଥିବେ। ଆମେ ଟିକେ ଛାତ ଉପରେ କୁଲୁରୁ କୁଲୁରୁ ହେଉଥିଲୁ। ତାପରେ ଟିକେ ବର୍ଷା ଯେମିତି ପକେଇଲା, ଆମେ ସେଇଠୁ ସମସ୍ତେ ଦୌଡ଼ିଛୁ। ଆଉ ଏଠି ଦେଖନ୍ତୁ, ଇଏ ପୁରା ବଇଛି। ଆଉ
ଇଏ ହେଉଛି କୁନି ମାଉସୀ। ମାଇ ନୁହଁ, ମାଉସୀ। ଏ ବର୍ଷା ପକେଇଲା, ବର୍ଷା ହେଲା, ବର୍ଷା ହେଲା।
ଆମେ ଯେମିତି ଛାତ ଉପରୁ ତଳକୁ ଆଇଛୁ, ବର୍ଷା ଖାଲି କାଚି ପକେଇଲା। କେଉଁଠି ଥିଲା କିଏ ଜାଣି। ତାଙ୍କର ସେଠି କାମ ହେଉଛି, ଦେଖିପାରୁଥିବେ। ବର୍ଷାରେ ବି କାମ ଚଲେଇଛନ୍ତି। ଏଠି ଆମ ଚୁଇଁ କ'ଣ କରୁଛି ଦେଖନ୍ତୁ। ତାପରେ ମୁଁ ଟିକେ ବର୍ଷାରେ ବି ଟିକେ ଭିଡ଼ିଓ ବନେଇଦେଲି, ଦେଖିପାରୁଥିବେ। ଏଠି ଆମ ପେଚି ଶୋଇଛି। ତାପରେ ଆମ ଚୁଇଁ କେମିତି ନାଚୁଛି, ତା ଘିନା ଦିନ କରୁଛି, ଦେଖିପାରୁଥିବେ। ଖାଲି କୁଲୁର ତ ଯାଉଛି ସିଏ। ଆଉ ଦେଖନ୍ତୁ କେଉଁ ଭଳିଆ ହେଉଛି ରେଟ୍ରେ।
ହଉଛି କଣ ହଉଛି?
ବାହୁଡ଼ା ଦିନ ଯେହେତୁ ଆମ ପୂଜାର ଆଉ ଆମ କାହ୍ନାର ବର୍ଥଡ଼େ ଥିଲା, ସେଥିପାଇଁ ଟିକେ ଛୋଟକାଟିଆ ବର୍ଥଡ଼େ ସେଲିବ୍ରେସନ୍ କରିଦେଲୁ। ମୁଁ ଘରେ କେକ୍ ତିଆରି କରିଥିଲି, ଦେଖିପାରୁଥିବେ। କେକ୍ କଟାକଟି ଚାଲିଛି। ତାପରେ କେକ୍ କଟାକଟି ସରିଲା ପରେ ସମସ୍ତେ ଖୁଆଖୁଇ ହେଉଛନ୍ତି କେକ୍, ଦେଖିପାରୁଥିବେ ହେଉଛନ୍ତି। ତାପରେ ଆମ ରାତିରେ ଖାଇବା ଥିଲା ପୁରୀ, କ୍ଷୀରି, ପିଠା ଆଉ ଭଜା।